ରାବଣପୋଡ଼ି ଏବଂ ଭସାଣିକୁ ନେଇ ଅଗ୍ନିଶମ ବିଭାଗର ବଡ଼ ପ୍ରସ୍ତୁତି। ରାଜଧାନୀରେ ୮ଟି ସ୍ଥାନକୁ ରାବଣପୋଡ଼ି ପାଇଁ ଏନ୍ଓସି। ୧୦୦ ମିଟର ଦୂରରେ ରହି ଲୋକେ ଦେଖିପାରିବେ ରାବଣପୋଡ଼ି। ନିର୍ଦ୍ଦିଷ୍ଟ କମ୍ପାନୀର ଲାଇସେନ୍ସ ପ୍ରାପ୍ତ ବାଣ ଆଣିବାକୁ ସବୁ କମିଟିକୁ ନିର୍ଦ୍ଦେଶ। ମା'ଙ୍କ ମେଲାଣି ପାଇଁ ୫ଟି ସ୍ଥାନରେ ବ୍ୟବସ୍ଥା। ଲାଇଫ୍ ଜ୍ୟାକେଟ୍ ସହ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ବୋଟ୍ର ବ୍ୟବସ୍ଥା। ଚଳିତ ବର୍ଷ ବରମୁଣ୍ଡା, ସୁନ୍ଦରପଦା, ନହରକଣ୍ଟା, କୋରଡ଼କଣ୍ଟା, କିଟ୍ ରୋଡ୍, କନ୍ଦରପୁର, ଗୋପାଳପୁର ଏବଂ ବାଙ୍କୁଆରେ ରାବଣପୋଡ଼ି ଆୟୋଜନକୁ ଅନୁମତି ଦେଇଛି ଅଗ୍ନିଶମ ବିଭାଗ। ରାବଣପୋଡ଼ି ହେବାକୁ ଥିବା ସ୍ଥାନରେ ୧୦୦ ମିଟର ଦୂରରେ ରହି ଜନସାଧାରଣ ରାବଣପୋଡ଼ି ଦେଖିବା ସହ ସବୁ କମିଟିକୁ ବ୍ୟାରିକେଡ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ। ଏହା ସହ ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ଅନୁସାରେ ନିର୍ଦ୍ଦିଷ୍ଟ କମ୍ପାନୀର ଲାଇସେନ୍ସ ପ୍ରାପ୍ତ ବାଣ ଆଣିବାକୁ ସବୁ କମିଟିକୁ ନିର୍ଦ୍ଦେଶ ରହିଛି। ଯେଉଁମାନେ ବାଣ ଫୁଟାଇବେ, ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ କମ୍ପାନୀର ପ୍ରଶିକ୍ଷଣ ନେଇଥିବା ସହ ୨ ଜଣ ବ୍ୟକ୍ତି ହିଁ ଗୋଟିଏ ସ୍ଥାନରେ ବାଣ ଫୁଟାଇବା କାର୍ଯ୍ୟରେ ନିୟୋଜିତ ରହିବେ। କମିଟି ନିକଟରେ ଅଗ୍ନିଶମ ଗାଡ଼ି ଏବଂ ଉପକରଣ ସହ ଆବଶ୍ୟକ ମୁତାବକ ଅଗ୍ନିଶମ କର୍ମଚାରୀଙ୍କୁ ମହଜୁଦ ରଖାଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ଆମେ ଅର୍ଗାନାଇଜରମାନଙ୍କୁ ସବୁ ଗାଇଡ଼ଲାଇନ୍ ଇସ୍ୟୁ କରିଦେଇଛୁ, ଯେପରି ଏଠି ସେଫ୍ଟି ଡିଷ୍ଟାନ୍ସ ହେଉଛି ଇମ୍ପୋର୍ଟାଣ୍ଟ, ଯେମିତିକି 100 ମିଟର ଦୂରରେ ଯେମିତି ରହିକି ଲୋକମାନେ ଉପଭୋଗ କରିପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା ହେଇଛି। ତା ଛଡ଼ା ଆମେ ପ୍ରତ୍ୟେକ ଜାଗାରେ ଆମେ ଗୋଟିଏ ଲେଖା ୱାଟର ଟ୍ୟାଙ୍କର ଦେଇଛୁ। ତାପରେ ଆମର ରିକ୍ୱାର୍ଡ ମ୍ୟାନ୍ ପାୱାର ବି ଅଛନ୍ତି, ଯଦି କିଛି ଅଘଟଣ ଘଟେ ଆମେ ତାଙ୍କୁ ତୁରନ୍ତ ତାକୁ ସାମ୍ନା କରିବୁ।
ଆଉ କିଛି ସମୟ ପରେ ରାବଣର ବଧ ହେବ ଏବଂ ସମସ୍ତେ ରାବଣ ପୋଡ଼ିର ଉତ୍ସବ ମନାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜଧାନୀରେ ତୁହାକୁ ତୁହା ବର୍ଷା ଭିତରେ ରାବଣପୋଡ଼ିକୁ କିଭଳି ଭାବରେ ସୁରକ୍ଷାର ସହିତ ସତର୍କତାର ସହିତ ପାଳନ କରାଯିବ, ଏ ନେଇ ଅଗ୍ନିଶମ ବିଭାଗ ସ୍ପେଶାଲ ଗାଇଡଲାଇନ ଫିକ୍ସ କରିଛି, ଯେଉଁ ଗାଇଡଲାଇନ ଆଧାରରେ ପାଖାପାଖି 8ଟି ସ୍ଥାନରେ ରାବଣପୋଡ଼ି ପାଇଁ ଅନୁମତି ମିଳିଛି।
ଫାୟାର ଫାଇଟିଂ ଟିମ୍ ରାବଣପୋଡ଼ି ସ୍ଥାନଗୁଡ଼ିକୁ ଯାଞ୍ଚ କରିବେ। ରାବଣପୋଡ଼ି ପାଇଁ ଅନୁମତି ଦିଆଯାଇଥିବା ସମସ୍ତ ପଡ଼ିଆରେ ଫାୟାର ଇନ୍ସପେକ୍ସନ ହୋଇଛି। ଅନ୍ୟପଟେ ମା'ଙ୍କ ମେଲାଣି ପାଇଁ ସ୍ଥାୟୀ ଏବଂ ଅସ୍ଥାୟୀ ଭାବେ ୫ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସବୁ ସ୍ଥାନରେ ଲାଇଫ୍ ଜ୍ୟାକେଟ୍ ସହ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ବୋଟ୍ର ବ୍ୟବସ୍ଥା କରାଯାଉଛି। ସମସ୍ତ ପରିସ୍ଥିତିକୁ ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି।
ଯେଉଁ ଯେଉଁ ଜାଗାରେ ଆମର ଇମର୍ସନ୍ ହେବ, ପଣ୍ଡ ଅଛି, ଯେଉଁ କୃତ୍ରିମ ଇଏ କରାଯାଇଛି, ପଣ୍ଡ କରାଯାଇଛି, ସେ ଜାଗାରେ ଆମର ଟିମ୍ ମୁତୟନ ରହିବ। ଆମର ପାୱାର ବୋଟ୍ ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ଆମର ଟିମ୍ ସେଠି ବି ମୁତୟନ ରହିବେ, ଯେପରି କିଛି କୌଣସି ଅଘଟଣ ନ ଘଟେ। ଆମେ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ସତର୍କ ଅଛୁ।
ରାବଣପୋଡ଼ି ଏବଂ ଭସାଣି ଉତ୍ସବରେ ଜନସାଧାରଣଙ୍କ ସୁରକ୍ଷାକୁ ସରକାରଙ୍କ ତରଫରୁ ଦିଆଯାଇଛି ପ୍ରାଥମିକତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।